ନମସ୍କାର ବନ୍ଧୁଗଣ, ଆପଣଙ୍କ ପାଇଁ 2026 ମସିହାରେ ବହୁତ ବଡ଼ ଖୁସି ଖବର। ଯଦି ଆପଣ ଦଶମ, +2 କିମ୍ବା ଗ୍ରାଜୁଏସନ୍ ପାସ୍ କରିଛନ୍ତି, ବହୁତ ବଡ଼ ନିଯୁକ୍ତି ସୁଯୋଗ ଆସିଛି। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଯାହାର ଆବେଦନ ଜାନୁଆରୀ ମାସରୁ ହିଁ ଆରମ୍ଭ ହେଇଛି। ତେବେ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ପ୍ରଥମେ ଆମେ ରେଲୱେ ଗ୍ରୁପ୍ ଡି ବିଷୟରେ ଜାଣିବା। ଏଥିରେ 22,000 ପଦବୀ ମାଗିଛି। ଏଥିରେ ପୁରୁଷ ଓ ମହିଳା ଦୁଇ ଜଣ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ରହୁଛି 10th pass. Online ଡେଟ୍ଟା ରହୁଛି 21/1 2026 ପର୍ଯ୍ୟନ୍ତ ରହିବ। ବୟସ ୟାର ରହୁଛି 18ରୁ 33 ବୟସ। 1/1/2026କୁ ମାଗୁଛି। 1/1/2026କୁ ଆପଣଙ୍କୁ 18 ବର୍ଷ ପୁରୁଥିବା କଥା। ସାଲେରୀ ରହୁଛି 18,000ରୁ 56,900 ପର୍ଯ୍ୟନ୍ତ। ଦ୍ୱିତୀୟ ଜବ୍ ଭ୍ୟାକେନ୍ସି ରହୁଛି OSSSC ତରଫରୁ। ଏଥିରେ forest guard, forester, XI constable ରହୁଛି। ପୋଷ୍ଟଟା 1518ଟି ଅଛି। ଏଥିରେ ମଧ୍ୟ ମହିଳା ଓ ପୁରୁଷ ଦୁଇ ଜଣ ପକାଇ ପାରିବେ। ଆପ୍ଲାଏ ଡେଟ୍ଟା 1/7/2026ରୁ 7/2/2026 ପର୍ଯ୍ୟନ୍ତ ଚାଲିବ। ଆପଣମାନେ ଡେରି କରିବେନି, ଫର୍ମଟା ଏବେ ହିଁ ପଡ଼ୁଛି ତ ପକାଇ ଦିଅନ୍ତୁ। ଫରେଷ୍ଟ ଗାର୍ଡ଼ ଆଣ୍ଡ ଫରେଷ୍ଟରର ବୟସ ସୀମା ରହୁଛି 18ରୁ 32 ବୟସ। ଏକ୍ସାଇ କନଷ୍ଟେବଳ 21 ମାଗୁଛି, 21ରୁ 42 ବର୍ଷ ପର୍ଯ୍ୟନ୍ତ ପକାଇ ପାରିବେ। ଏଇଟା ବି 1/1/2025କୁ ମାଗୁଛି ବୟସ। କ୍ୱାଲିଫିକେସନ୍ ରହୁଛି +2 ସାଇନ୍ସ, 10th ଓ +2 ଯେକୌଣସି ଷ୍ଟ୍ରିମ୍ରେ ହେଇଥିଲେ ପକାଇ ପାରିବେ। ସିଲେକ୍ସନ୍ ପ୍ରୋସେସ୍ ରହୁଛି ରିଟିନ୍ ଏକ୍ଜାମ୍ ହେବ ଓ ଫିଜିକାଲ୍ ଟେଷ୍ଟ ହେବ। ଅନଲାଇନ୍ କଲାବେଳେ ଆପଣଙ୍କୁ 500 ଟଙ୍କା ଦେବାକୁ ପଡ଼ିବ, SC STକୁ ଛାଡ଼ିକି OBC, general ପିଲା ଦେବେ। ଓ ଏକ୍ଜାମ୍ ଦେଇ ସାରିଲା ପରେ 400 ଟଙ୍କା ରିଟର୍ଣ୍ଣ ହେଇ ଆସିବ ନିଜ ବ୍ୟାଙ୍କ ଆକାଉଣ୍ଟକୁ। 3 ନମ୍ବର ଜବ୍ଟା ରହୁଛି OSSSC CGL ତରଫରୁ। ପୋଷ୍ଟ ରହୁଛି 1576ଟି। ଏହା ଗ୍ରୁପ୍ ବି ଓ ସି ପୋଷ୍ଟ ଅଛି, ମିଶିକି ରହିଛି। ଆପ୍ଲାଏ ଡେଟ୍ଟା 1/12/2025ରୁ ଆରମ୍ଭ ହେଇକି 18/1/2026 ପର୍ଯ୍ୟନ୍ତ ରହିଛି। ଏହାର ଲାଷ୍ଟ ଡେଟ୍ ପାଖେଇ ଆସିଲାଣି, ଜଲ୍ଦି ଜଲ୍ଦି ଆପ୍ଲାଏ କରିଦେବେ। କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ପାସ୍ କରିଥିଲେ କରିପାରିବେ, ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସିଥିରେ ହେଉ। ଆଉ ଏଥିରେ କମ୍ପ୍ୟୁଟର ନଲେଜ୍ ମାଗୁଛି, କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ନିହାତି ଦରକାର। ସେଇ ହିସାବରେ ଆପଣମାନେ ଦେଖିଦେବେ। ମୁଁ ଫୁଲ୍ ଭିଡ଼ିଓଟା ୟୁଟ୍ୟୁବରେ ଅପଲୋଡ଼ କରିଛି, ଭିଡ଼ିଓର ଲିଙ୍କଟା ମୁଁ ଦେଉଛି, ସେଠିକି ଯାଇକି ଆପଣମାନେ ସବୁ ଭିଡ଼ିଓର ଫୁଲ୍ ଡିଟେଲ୍ ଦେଖିପାରିବେ। ଏହା କେବଳ ମୁଁ ଟିକେ ଟିକେ ଖାଲି ଆପଣମାନଙ୍କୁ ମନେ ପକାଇ ଦେଉଛି କେଉଁ ଜବ୍ କ'ଣ ପଡ଼ୁଛି। 4 ନମ୍ବର ରହୁଛି OSSSC ତରଫରୁ ICDC, RI, ARI, ଅମିନ, SFS, VAW, J post ଗୁଡ଼ାକ ରହୁଛି। OSSSCର ବହୁତ ସାରା ଭ୍ୟାକେନ୍ସି ରହିଛି। ଏହା ଫର୍ମ ପଡ଼ୁଛି, ଯେମିତିକି ପୋଷ୍ଟ ରହିଲା 3250ଟା, ମେଲ୍ ଓ ଫିମେଲ୍ ଦୁଇ ଜଣ ପକାଇ ପାରିବେ। ଅନଲାଇନ୍ ଡେଟ୍ 7/1/2026ରୁ ଆରମ୍ଭ କରିକି 7/2/2026 ପର୍ଯ୍ୟନ୍ତ ରହୁଛି। ଫି ଏଥିରେ ମଧ୍ୟ 500 ଲାଗିବ ଓ ଏକ୍ଜାମ୍ ଦେଇ ସାରିଲା ପରେ ରିଟର୍ଣ୍ଣ ହେଇ ଆସିବ ନିଜ ବ୍ୟାଙ୍କ ଆକାଉଣ୍ଟକୁ। ଏଜ୍ ରହୁଛି କେଉଁଥିରେ 20 ମାଗୁଛି ତ କେଉଁଥିରେ 21, ଆଉ 20 21ରୁ ଆରମ୍ଭ କରିକି 42 ପର୍ଯ୍ୟନ୍ତ ରହୁଛି। ଫୁଲ୍ ଭିଡ଼ିଓଟିରେ ଆପଣମାନେ ଚେକ୍ କରିନେବେ। ଶେଷରେ ମହିଳାମାନଙ୍କ ପାଇଁ ଅଛି ଅଙ୍ଗନବାଡ଼ି ନିଯୁକ୍ତି। ଏଥିରେ ପୋଷ୍ଟ ରହିଛି 30ଟି। ଏକ୍ଜାମ୍ ହେବନି, ନିଜ ମାର୍କ ଦେଖିକି ପୋଷ୍ଟ ଦେବେ। ଅନଲାଇନ୍ ଆପ୍ଲାଏ ହେବ, ୱେବସାଇଟ୍କୁ ଯାଇକି ଚେକ୍ କରିନେବେ। କ୍ୱାଲିଫିକେସନ୍ +2 ପାସ୍ ମାଗୁଛି। ଏଜ୍ 18ରୁ 35 ରହୁଛି। ତ ୱେବସାଇଟ୍କୁ ଯାଇକି ଚେକ୍ କରିନେବେ, ନିଜ ନିଜ ଅଞ୍ଚଳରେ ବାହାରିଥିଲେ ନିହାତି ପକାଇ ପାରିବେ। ତ ଏତିକି ଜବ୍ ଥିଲା, ମୁଁ ଏଇଟା ସର୍ଟ ହିସାବରେ ଆପଣମାନଙ୍କୁ ବୁଝେଇ ଦେଇଛି। ଯଦି ବି ସବୁ ଦେଖିବାକୁ ଚାହୁଁଛନ୍ତି ତ ଚ୍ୟାନେଲରେ ଯାଇକି ନିହାତି ଦେଖିନେବେ, ଫୁଲ୍ ଡିଟେଲ୍ ଭିଡ଼ିଓ ଅପଲୋଡ଼ ହେଇଛି।
ତେବେ ବନ୍ଧୁଗଣ, ଏହିସବୁ ଚାକିରି ପାଇଁ ନିଜକୁ ପ୍ରସ୍ତୁତ କରନ୍ତୁ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଏହାର ସିଲାବସ୍ ଓ ଅନଲାଇନ୍ କେମିତି କରାଯାଏ, ତ ମୁଁ ନିହାତି ଏ ଉପରେ ଭିଡ଼ିଓ କରିବି। ଆପଣ କମେଣ୍ଟରେ ନିହାତି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ଧନ୍ୟବାଦ।